ପୁଣି ଚର୍ଚ୍ଚାରେ ନୀଳ ଡ୍ରମ୍। ଡ୍ରମ୍ରୁ ବାହାରିଲା ଯୁବତୀଙ୍କ ମୃତଦେହ। ପଞ୍ଜାବର ପଟିଆଲାରୁ ଏକ ଆଶ୍ଚର୍ଯ୍ୟଜନକ ଏବଂ ଭୟଙ୍କର ଖବର ସାମ୍ନାକୁ ଆସୁଛି। ଅର୍ବାନ ଇଷ୍ଟେଟ୍ ପୋଲିସ ଷ୍ଟେସନ ଅଧୀନରେ ଆସୁଥିବା ଡିସିଡବ୍ଲ୍ୟୁ ବ୍ରିଜ୍ ନିକଟରେ ଏକ ଅଳିଆ ଗଦାରେ ଏକ ନୀଳ ଡ୍ରମ୍ରୁ ଏକ ଅଜଣା ଝିଅର ମୃତଦେହ ଉଦ୍ଧାର କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ମୃତକଙ୍କ ବୟସ 15ରୁ 20 ବର୍ଷ ମଧ୍ୟରେ ହେବ। ତାଙ୍କ ମୁଖକୁ ଆଧାର କରି ସନ୍ଦେହ କରାଯାଉଛି ଯେ ସେ ଅନ୍ୟ ରାଜ୍ୟରୁ ଆସିଥିବା ଜଣେ ପ୍ରବାସୀ ହୋଇପାରନ୍ତି। ମଙ୍ଗଳବାର ସକାଳେ ଏହି ଘଟଣା ଘଟିଛି। ସେ ଅଞ୍ଚଳ ଦେଇ ଯାଉଥିବା ସ୍ଥାନୀୟ ଲୋକେ ଏକ ଅଳିଆ ଗଦାରେ ଏକ ବଡ଼ ନୀଳ ଡ୍ରମ୍ ଦେଖିବାକୁ ପାଇଥିଲେ, ଯାହା ଉପରେ ଲାଲ ଢାଙ୍କୁଣୀ ଭଲ ଭାବରେ ବନ୍ଧା ହୋଇଥିଲା। ଡ୍ରମ୍ ଚାରିପାଖରେ ଦୃଶ୍ୟ ସନ୍ଦେହ ସୃଷ୍ଟି କରିଥିଲା ଏବଂ ତୁରନ୍ତ ସ୍ଥାନୀୟ ପୋଲିସକୁ ଖବର ଦିଆଯାଇଥିଲା। ଯେତେବେଳେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଡ୍ରମ୍ର ଢାଙ୍କୁଣୀ କାଢ଼ିଥିଲେ, ସେତେବେଳେ ସେମାନେ ଭିତରର ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭିତରେ ଏକ ଯୁବତୀର ମୃତଦେହ ଭର୍ତ୍ତି ଥିଲା। ଝିଅଟିର ମୁହଁରେ ସାମାନ୍ୟ ଆଘାତ ଏବଂ ହାତରେ ରକ୍ତ ଲାଗିଥିଲା। ଉଭୟ ହାତରେ ସ୍ୱତନ୍ତ୍ର ଟାଟୁ ତିଆରି କରାଯାଏ। ଏ ରହସ୍ୟମୟ ହତ୍ୟାକାଣ୍ଡ ସମାଧାନ ପାଇଁ ପୋଲିସ ମୃତକଙ୍କ ଶରୀରରୁ କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ପାଇଛି। ଏଏସ୍ଆଇ ଗରୁବେନ୍ଦର ସିଂ ଝିଅଟିର ଉଭୟ ହାତରେ ଥିବା ସ୍ୱତନ୍ତ୍ର ଟାଟୁ ବିଷୟରେ ବ୍ୟାଖ୍ୟା କରିଛନ୍ତି, ଯାହା ତାଙ୍କୁ ଚିହ୍ନଟ କରିବାରେ ସାହାଯ୍ୟ କରିପାରିବ। ଝିଅଟିର ଗୋଟିଏ ହାତରେ ଇଂରାଜୀରେ ନେହା ନାମରେ ଏକ ଟାଟୁ ରହିଛି। ତାଙ୍କ ଅନ୍ୟ ହାତରେ ଏକ ହାର୍ଟ ଟାଟୁ ଅଛି, ଯାହା ଭିତର ଇଂରାଜୀ ଅକ୍ଷର ଏନ୍ ଏବଂ ଏ ଲେଖାଯାଇଛି। ପ୍ରମାଣ ନଷ୍ଟ କରିବା ପାଇଁ ବ୍ଲାଇଣ୍ଡ ସ୍ପଟ୍ ବ୍ୟବହାର କରିବା। ପୁଲିସ ସନ୍ଦେହ କରୁଛି ଯେ ଝିଅଟିକୁ ଅନ୍ୟତ୍ର ହତ୍ୟା କରାଯାଇଛି। ହତ୍ୟାର ପ୍ରମାଣ ନଷ୍ଟ କରିବା ଏବଂ ମୃତଦେହକୁ ଲୁଚାଇବା ପାଇଁ ମୃତଦେହକୁ ଏକ ଡ୍ରମ୍ରେ ଭର୍ତ୍ତି କରି ଏକ ଗାଡ଼ିରେ ଲୋଡ୍ କରାଯାଇଥିଲା ଏବଂ ତାପରେ ଏଠାକୁ ଆଣି ଫିଙ୍ଗା ଯାଇଛି। ପୁଲିସର କହିବା ଅନୁଯାୟୀ, ଡ୍ରମ୍କୁ ଯେଉଁ ସ୍ଥାନରେ ଫିଙ୍ଗି ଦିଆଯାଇଛି ତାହା ଏକ ବ୍ଲାଇଣ୍ଡ ସ୍ପଟ୍। ତଥାପି ସନ୍ଦିଗ୍ଧ ଗାଡ଼ି ଏବଂ ସନ୍ଦିଗ୍ଧକୁ ଚିହ୍ନଟ କରିବା ପାଇଁ ପୋଲିସ ନିକଟସ୍ଥ ରାସ୍ତା ଏବଂ ପୁରା ଅଞ୍ଚଳରେ ଅନ୍ୟାନ୍ୟ ସିସିଟିଭି କ୍ୟାମେରା ଫୁଟେଜ ଯାଞ୍ଚ କରୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ।